Hello friends, good afternoon and welcome to Shiksha Prayas. ଆପଣମାନଙ୍କର ଅଲରେଡ଼ି ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ସହିତ categorically cut off officially DSC declare କରିସାରିଛି। ଯେଉଁମାନେ ଲିଷ୍ଟରେ ରହିଲେ ସେମାନେ ସମସ୍ତେ ପ୍ରାୟ ଚାକିରି କରିବେ। ବହୁତ SEBC UR candidate ବହୁତ ମାର୍କ ରଖି ରହିଯାଇଛନ୍ତି, ସେମାନେ ମନ ଦୁଃଖ କରନ୍ତୁନି। ଆପଣମାନେ ପ୍ରସ୍ତୁତି ନିଜର ଜାରି ରଖନ୍ତୁ। 2022ରେ CHT ସହିତ OAVS ପୁଣି ଆସିବ। ଏଇ CHTରେ ଯେଉଁ କ୍ୟାଣ୍ଡିଡେଟ୍ ଯେତେ କମ୍ ମାର୍କ ରଖିଥିଲେ ମଧ୍ୟ ଆପଣ ଦେଖିବେ ନେକ୍ସଟ CHT ହେଉ କିମ୍ବା OAVS ହେଉ, ଆପଣମାନେ ହିଁ ଟପ୍ ର୍ୟାଙ୍କରେ ଆସିବେ। ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କ ପ୍ରିପାରେସନ୍ଠୁ ଆରମ୍ଭ କରି CHT appointment letter ପାଇବା ପର୍ଯ୍ୟନ୍ତ ସଦାସର୍ବଦା ଆପଣମାନଙ୍କ ସହିତ ଅଛି। ଅପଡେଟେଡ୍ ନ୍ୟୁଜ୍ ଆଣ୍ଡ ଆପଣମାନଙ୍କର ପ୍ରିପାରେସନ୍ ପାଇଁ ଭିଡ଼ିଓସ୍ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଧିକ ସପୋର୍ଟ ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। DSC ୱେବସାଇଟ୍ରେ ଅଲରେଡ଼ି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପାଇଁ ଲିଙ୍କ୍ ଏବେ ଆକ୍ଟିଭ୍ ଅଛି, ଯାହା ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରିସାରିଛି। ବଟ୍ ସେଥିରେ ଅନେକ କିଛି ପରିବର୍ତ୍ତନ ଆସିଛି କେବଳ ଆପଣମାନଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ। ସେ ସମ୍ପର୍କରେ ଆମେ ଡିଟେଲ୍ସ ଆଲୋଚନା କରିବା, ଯାହା ଆପଣମାନେ କ୍ଲିଅର୍ ହେଇ ତାପରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ତ ସହିତ ମୋତେ ଅନେକ କ୍ୟାଣ୍ଡିଡେଟ୍ କ୍ୱେଶ୍ଚିନ୍ କରିଛନ୍ତି ଯେ ସାର୍, ଆମକୁ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବ, ଆମକୁ DSC କେଉଁ ଆଧାରରେ ଦେବ, କେଉଁ ନୀତି ନିୟମରେ ଦେବ? ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପରେ ଆପଣ ମଧ୍ୟ ସ୍କୁଲ ପ୍ରିଫରେନ୍ସ ଦେବେ ଆପଣଙ୍କର ସ୍ପେସିଫାଏଡ଼ ଡିଷ୍ଟ୍ରିକ୍ଟରେ ଯାଇ। ତେବେ ଆପଣ ସ୍କୁଲ ପ୍ରିଫରେନ୍ସ କେମିତି ଦେବେ, ତାର ମଧ୍ୟ ନୀତି ନିୟମ ସବୁ କ'ଣ ରହିବ? ତା ସହିତ ଆପଣମାନେ ମଧ୍ୟ ମୋତେ କହିଛନ୍ତି ଯେ ଆମେ ଯେତେବେଳେ ଏବେ ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବୁ, ଆମେ କାହାକୁ 1 ନମ୍ବରରେ, କାହାକୁ 2 ନମ୍ବରରେ, ଏମିତି କେଉଁ ଆଧାରକୁ ନେଇକି ଆମେ ସିକ୍ୱେନ୍ସରେ ରଖିବୁ, ସେ ଡିଟେଲ୍ସ ଆଲୋଚନା କରିବା ସହିତ ମୁଁ ଆପଣମାନଙ୍କୁ କହିଦେବି ଯେ ଆପଣମାନଙ୍କର ଏଇ ଯେଉଁ ପ୍ରୋସେସ୍ CHT process ଚାଲିଛି, ନେକ୍ସଟ ତାପରେ କେଉଁ ପ୍ରୋସେସ୍ ହେବ ଏବଂ କେବେ ସୁଦ୍ଧା କେଉଁ ପ୍ରୋସେସ୍ ଶେଷ ହେବ, ସେ ସମ୍ପର୍କରେ ଆମେ ମଧ୍ୟ ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ଆପଣମାନେ DSC ୱେବସାଇଟ୍ରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଲିଙ୍କରେ application number, date of birth ଦେଇ ଲଗ୍ଇନ୍ କରିବା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଆପଣ OTP put କରିବା ପରେ ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଲିଙ୍କରେ ପ୍ରବେଶ କରିପାରିବେ ଏବଂ ପ୍ରବେଶ କରିବା ପରେ ଆପଣମାନେ ଆପଣମାନଙ୍କର ପ୍ରଥମେ ଦେଖିନେବେ ଆପଣମାନଙ୍କର ଯେଉଁ ଡିଟେଲ୍ସ ଅଛି, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସେଠି ଶୋ କରିବ। ତା ତଳେ ଆପଣମାନେ ଗୋଟିଏ ପରେ ଗୋଟିଏ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ଏବଂ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ ନା, ସେତେବେଳେ ଆପଣମାନେ ଦୁଇଟି କଥାକୁ ଗୁରୁତ୍ୱ ଦେବେ। ପ୍ରଥମ କଥା ହେଉଛି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ ପାଇଁ ପ୍ରିଫରେନ୍ସ ଆପଣଙ୍କର ଅଧିକ ଅଛି ବା କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଆକ୍ଚୁଆଲି ଚାକିରି କରିବାକୁ ଚାହୁଁଛନ୍ତି। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ରହିବାକୁ ଚାହୁଁଛନ୍ତି ତାକୁ 1 ନମ୍ବର ଦେବେ। ମାନେ ଯେଉଁଠି ଆପଣମାନଙ୍କର ପ୍ରାୟୋରିଟି ଯେଉଁଠି ସର୍ବାଧିକ। ମନେକର ମୋର ଜିଲ୍ଲା ହେଉଛି ଢେଙ୍କାନାଳ, ମୁଁ ଢେଙ୍କାନାଳରେ ଚାହୁଁଛି ଚାକିରି କରିବା ପାଇଁ। ମୁଁ ମନେକର ହେଉଛି SEBC category, ମୁଁ SEBC କ୍ୟାଟେଗୋରୀରେ ଢେଙ୍କାନାଳରେ 15ଟି ଭାକାନ୍ସି ଅଛି। ମୁଁ ଢେଙ୍କାନାଳରେ ଚାହୁଁଛି ଚାକିରି କରିବା ପାଇଁ, ତେବେ ମୁଁ 1 ନମ୍ବର ହିଁ ଢେଙ୍କାନାଳକୁ ହିଁ ପ୍ରିଫରେନ୍ସ ଦେବି। କାରଣ ଆପଣମାନେ ଯେତେବେଳେ ଢେଙ୍କାନାଳକୁ ଯଦି 2 ନମ୍ବରରେ ଦେଇ, ମନେକର କଟକରେ ଅଛି 30ଟା ଭାକାନ୍ସି ଅଛି, ଢେଙ୍କାନାଳରେ ଅଛି 20ଟି ଭାକାନ୍ସି। ଯେହେତୁ ମୁଁ କହିବି ନାହିଁ, ଯେହେତୁ କଟକରେ ଅଧିକ ଭାକାନ୍ସି ଅଛି, ମୁଁ ସେଇଠିକୁ 1 ନମ୍ବରରେ ନେଇଯିବି। କିନ୍ତୁ ଆପଣଙ୍କର ଯେତେବେଳେ ପ୍ୟାନେଲରେ ସିରିଏଲ୍ ଆସିବ ନା, ଆପଣ 1 ନମ୍ବର କଟକରେ ଯଦି ଭାକାନ୍ସି ଗୋଟିଏ ଥିବ ନା, ସେଇଠି ଆପଣ ପାଇଯିବେ, ଆପଣ ଆଉ 2 ନମ୍ବରକୁ ଆସିପାରିବେ ନାହିଁ। ତେଣୁ ଆପଣଙ୍କୁ ପ୍ରଥମ କଥା ମନେ ରଖିବାକୁ ପଡ଼ିବ ଯେ ଆପଣ ଯେଉଁ 30ଟି ଯାକ ପ୍ରିଫରେନ୍ସ ଦେବେ, ଆପଣ ପ୍ରାୟୋରିଟି ଅନୁଯାୟୀ ଦେବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ରହିବା ପାଇଁ ମାନେ ଚାହୁଁଛନ୍ତି, ମାନେ ବା ଆମର ଆପଣମାନଙ୍କର ଯେଉଁଠି ହୋମ୍ ଡିଷ୍ଟ୍ରିକ୍ଟ, ତାକୁ 1 ନମ୍ବରରେ ନିଶ୍ଚିତ ଦେବେ। ସେଠି ଆପଣମାନଙ୍କର କମ୍ ପୋଷ୍ଟ ଥାଉ ବା ଅଧିକ ପୋଷ୍ଟ ଥାଉ, କାରଣ ସେଠି ଯଦି ତାକୁ ଆପଣ 1 ନମ୍ବର ନ ଦେଇ ଯଦି 3 ନମ୍ବରରେ ବା 2 ନମ୍ବରରେ ଦେବେ ନା, 1 ନମ୍ବରରେ ଆପଣ ଯେଉଁ ଜିଲ୍ଲା ଚୁଜ୍ କରିଥିବେ ସେଇ ଜିଲ୍ଲାରେ ଯଦି 5ଟି ଗୋଟିଏ ପୋଷ୍ଟ ଥିବ ଆପଣଙ୍କ ସିରିଏଲ୍ ସମୟରେ, ଆପଣ ସେଇଥିରେ ହିଁ ପାଇବେ। ତେଣୁ ଏଇଟିକି ନିଶ୍ଚୟ ଲକ୍ଷ୍ୟ କରିବେ। ଆଉ ଗୋଟିଏ DSC ଆପଣମାନଙ୍କୁ ଅଲରେଡ଼ି ଇନଫର୍ମେସନ୍ ଦେଇସାରିଛି, ଆପଣଙ୍କର ଯେଉଁ ଜିଲ୍ଲାରେ ଆପଣଙ୍କ କାଟାଗୋରୀର ଭାକାନ୍ସି ଅଛି, ଆପଣଙ୍କୁ ସେ କେବଳ ସେଇ ଜିଲ୍ଲାରେ ହିଁ ଦେବ, ଅନ୍ୟ ଜିଲ୍ଲାରେ ଦେଇପାରିବେ ନାହିଁ। ସପୋଜ ଜଣେ ଢେଙ୍କାନାଳର କ୍ୟାଣ୍ଡିଡେଟ୍, ତାଙ୍କର SEBCରେ ସେଠି ସିଟ୍ ନାହିଁ, ସେ ସେଠି ଯଦି 1 ନମ୍ବରରେ ଢେଙ୍କାନାଳ ଦେଇଛନ୍ତି ତ ଢେଙ୍କାନାଳରେ ସେ ପାଇପାରିବେ ନାହିଁ। କାହିଁକି ପାଇବେନି? କାରଣ ସେଠି SEBC seat ନାହିଁ। ତେଣୁ ତାଙ୍କ ସିରିଏଲ୍ ଯେତେବେଳେ ଆସିବ ନା, ତାଙ୍କୁ ଢେଙ୍କାନାଳରେ ଯେହେତୁ ସିଟ୍ ନାହିଁ, ସେ ପ୍ରିଫରେନ୍ସ ତାଙ୍କର ରଖା ନଯାଇ ତାଙ୍କୁ 2 ନମ୍ବର ପ୍ରିଫରେନ୍ସରେ ଦିଆଯିବ, ଯଦି 2 ନମ୍ବରରେ ତାଙ୍କର ସିଟ୍ ଅଛି। ଯଦି 2 ନମ୍ବରରେ ନାହିଁ, ତେବେ 3 ନମ୍ବରକୁ, ଯଦି 3 ନମ୍ବରରେ ନାହିଁ, 4 ନମ୍ବର, 5 ନମ୍ବର, 6 ନମ୍ବର ଏଇଭଳି ଆସିବ। ତେଣୁ ଏଇଠି ମୁଁ ଆପଣମାନଙ୍କୁ କହିନେବାକୁ ଚାହେଁ, କାରଣ ଅନେକ କ୍ୟାଣ୍ଡିଡେଟ୍ ମୋତେ ଫୋନ୍ କରିଥିଲେ। ସେମାନେ କହୁଛନ୍ତି ଯେ ସାର୍, ମୋ ହୋମ୍ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ବଟ୍ କଟକରେ ଅଧିକ ସିଟ୍ ଅଛି, ମୁଁ ସାର୍ 1 ନମ୍ବରରେ କଟକ ଦେଇଦେଉଛି। ଯଦି ଆପଣ 1 ନମ୍ବରରେ କଟକ ଦେଇଦେଲେ ନା, ଆପଣଙ୍କ ଟାଇମ୍ରେ କଟକରେ ଯଦି ଭ୍ୟାକାନ୍ସି ଥିବ, କଟକରେ ହିଁ ପାଇବେ, ଆପଣ ବାଲେଶ୍ୱର ଆଉ ପାଇପାରିବେ ନାହିଁ। ତେଣୁ ଏଇଠି ଆପଣଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି, ଆପଣମାନେ ଯେଉଁ 30ଟି ଜିଲ୍ଲାକୁ ପ୍ରାୟୋରିଟି ଅନୁଯାୟୀ ଆପଣମାନେ ଦିଅନ୍ତୁ। ମନେକର ଆପଣମାନେ ଯେ ଯଦି ବାଲେଶ୍ୱର, ତେବେ 1 ନମ୍ବର ବାଲେଶ୍ୱର ଦିଅନ୍ତୁ। 2 ନମ୍ବର ଦେଖି ନିଅନ୍ତୁ ଆପଣଙ୍କ ପାଖାପାଖି 2 ନମ୍ବରରେ ମନେକର ବାଲେଶ୍ୱରରେ ନାହିଁ, ମୁଁ ଚାହୁଁଛି ମୟୂରଭଞ୍ଜରେ ରହିବା ପାଇଁ, ମୟୂରଭଞ୍ଜକୁ 2 ନମ୍ବର ଦେବି। ଯଦି ମୟୂରଭଞ୍ଜରେ ମୋର ନହେଲା, ମୁଁ କେନ୍ଦୁଝରରେ ଦେବି, 3 ନମ୍ବର ଦେବି। ଯଦି କେନ୍ଦୁଝର ନହେଲା, ମୁଁ କଟକରେ ଦେବି, 4 ନମ୍ବର। ଯଦି କଟକରେ ନହେଲା, ମୁଁ ପୁରୀରେ ଦେବି, 5 ନମ୍ବର। ଏଇ ଅନୁଯାୟୀ ଆପଣ ପ୍ରାୟୋରିଟି ଦିଅନ୍ତୁ ଆପଣଙ୍କ ଇଚ୍ଛା ଅନୁଯାୟୀ। ଆପଣଙ୍କର ଯେଉଁ ଇଚ୍ଛା ଅଛି ନା, ମୁଁ ଏଇ ଜିଲ୍ଲାରେ ନହେଲେ ନେକ୍ସଟ ଏଇ ଜିଲ୍ଲାରେ ରହିବି, ସେ ଜିଲ୍ଲାରେ ନହେଲେ ନେକ୍ସଟ ସେ ଜିଲ୍ଲାରେ ରହିବି, ସେଇ ଅନୁଯାୟୀ ଆପଣ ଦିଅନ୍ତୁ। ତେଣୁ ଆପଣ ଦୁଇଟି ଜିନିଷକୁ ଗୁରୁତ୍ୱ ଦିଅନ୍ତୁ। ପ୍ରଥମ ଜିନିଷ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରାୟୋରିଟି, ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଡିଷ୍ଟ୍ରିକ୍ଟର ଭାକାନ୍ସିସ୍, ଆପଣ ଯେଉଁ କ୍ୟାଟେଗୋରୀ ସେଇ କ୍ୟାଟେଗୋରୀରେ ଭାକାନ୍ସି ଅଛି କି ନାହିଁ। ତେଣୁ ଏଇଟିକୁ ଆପଣ ନିଶ୍ଚିତ ଗୁରୁତ୍ୱ ଦେବେ। ତାପରେ ମନେ ରଖନ୍ତୁ, ଆପଣମାନେ 30ଟି ଜିଲ୍ଲା ପ୍ରିଫରେନ୍ସ ଦେଇଦେବା ପରେ ଆପଣମାନଙ୍କର ତଳେ ଆପଣମାନଙ୍କର ଆସିପାରିବ ଗୋଟିଏ ଏଡ଼ିଟ୍ ଅପସନ୍ ଆସିବ ଏବଂ ଆପଣଙ୍କର ଆଉ ଗୋଟିଏ ଅପସନ୍ ଆସିବ, ଆପଣଙ୍କର ପ୍ରିଣ୍ଟ ଅପସନ୍ ଆସିବ। ଆପଣ ସେଇ ଯେଉଁ 30ଟି ଜିଲ୍ଲାକୁ ଆପଣ ପ୍ରିଫରେନ୍ସ ଦେଲେ, ସେଇ 30ଟି ଜିଲ୍ଲାକୁ ପ୍ରିଫରେନ୍ସ ଦେବା ପରେ ସେଇ ପ୍ରିଫରେନ୍ସର ଗୋଟିଏ ଲିଷ୍ଟ ଆସିବ ଏବଂ ତା ତଳେ ଥିବ କ୍ୟାଣ୍ଡିଡେଟ୍ ସିଗ୍ନେଚର୍। ଆପଣ ସେଇ ସିଟ୍ଟାକୁ ଆପଣ ଡାଉନଲୋଡ଼୍ କରି ତାକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରି ସେ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ଉପରେ ଆପଣମାନଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ ଏବଂ ସିଗ୍ନେଚର୍ କରି ସେଇ ପେଜ୍ଟିକୁ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତା ଅର୍ଥ ହେଉଛି ଆପଣମାନେ କନଫର୍ମ କଲେ ଯେ ଏଇ 30ଟି ଜିଲ୍ଲାକୁ ମୁଁ ସିଲେକ୍ଟ କଲି ଏବଂ ସେଇ 30ଟି ଜିଲ୍ଲାକୁ ହିଁ ମୁଁ ଆପଣମାନଙ୍କର ମାନେ ସାଇନ୍ କରି ତାକୁ ଅପଲୋଡ଼ କଲି। ତେଣୁ ଏଠି ଆଉ ଅନ୍ୟ କେହି ଆପଣଙ୍କର ଲଗ୍ଇନ୍ କରି, ଆପଣଙ୍କର ଡାଉନଲୋଡ଼୍ କରି, ସିଗ୍ନେଚର୍ କରି ଆପଣଙ୍କ ପାଇଁ ଅପଲୋଡ଼ କରିପାରିବ ନାହିଁ। ତେଣୁ ଏଇଠି ଆପଣଙ୍କର ସେଫ୍ଟି ପାଇଁ ହେଲା। କିନ୍ତୁ ମନେ ରଖନ୍ତୁ, ଆପଣ ଗୋଟିଏ ଥର ହିଁ ଏଡ଼ିଟ୍ କରିପାରିବେ। ଗୋଟିଏ ଥର, ସରି, ଗୋଟିଏ ଥର ନୁହେଁ, ଆପଣ ଦୁଇଥର ଏଡ଼ିଟ୍ କରିପାରିବେ, ଦୁଇଥର ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ଯଦି ଆପଣ ଥରେ ମନେକର ଦେଇ ଦେଇଛନ୍ତି ପ୍ରିଫରେନ୍ସ ବା ଥରେ ଆପଣ ପ୍ରିଫରେନ୍ସ ଦେଇସାରିବା ପରେ ଆପଣ ସେଇ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପେଜ୍ଟିକୁ ଡାଉନଲୋଡ଼୍ କରିସାରିଛନ୍ତି, ଆପଣ ଆଉ ଥରେ ଯଦି ଚାହିଁବେ ତାକୁ ଏଡ଼ିଟ୍ କରିପାରିବେ ଏବଂ ଅପଲୋଡ଼ କରିପାରିବେ। ତେଣୁ ଦୁଇଥର ହିଁ ଚାନ୍ସ ଦେଉଛି। ତେଣୁ ମୁଁ ଭାବୁଛି ଆପଣ ପ୍ରଥମ ଥର ଗୋଟିଏ ରଫ୍ ସିଟ୍ ତିଆରି କରନ୍ତୁ, 1 ଠାରୁ 30 ପର୍ଯ୍ୟନ୍ତ ଆପଣ ଜିଲ୍ଲା ଗୁଡ଼ିକ ଲେଖି ଆପଣ ଗୋଟିଏ ଥରେ କମ୍ପ୍ଲିଟ୍ କରି ଆପଣ PDF file download କରି ସେଇ PDF file ତଳେ ଆପଣମାନେ ସିଗ୍ନେଚର୍ କରି ତାକୁ ଅପଲୋଡ଼ କରି କାମ କମ୍ପ୍ଲିଟ୍ କରନ୍ତୁ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ 6 ତାରିଖ ସୋମବାର ଶେଷ ହେଇଯାଉଛି। ଯଦି ଆବଶ୍ୟକ ପଡ଼େ ଆଉ ଦିନେ 2 ଦିନ ଗଡ଼ିପାରେ, କାରଣ ଯଦି ବାତ୍ୟାର ପ୍ରକୋପ ଅଧିକ ହେଇଥାନ୍ତା, ଆପଣମାନେ ଦେଖିଥାନ୍ତେ, ନିଶ୍ଚିତ ଭାବେ ଆଉ 2 ଦିନ ଗଡ଼ିଥାନ୍ତା। ତେଣୁ ସେଇଟା DSC ଉପରେ ଡିପେଣ୍ଡ କରେ ଗଡ଼ିବ କି ନ ଗଡ଼ିବ। କିନ୍ତୁ ତାପରେ ଆପଣମାନେ ଦେଖିବେ ନେକ୍ସଟ ୱିକ୍ରେ ଆପଣମାନଙ୍କର ସ୍କୁଲ ଆଲୋକେସନ୍ ଯାହା ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ଦେବେ ସେଇଠି କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଦେଖିବେ ଏଇ ସ୍କୁଲ ଆଲୋକେସନ୍ ଆପଣଙ୍କର ପ୍ରାୟ ଅଫଲାଇନ୍ ହେବ ବୋଲି ବହୁତ ପସିବିଲିଟିଜ୍ ଅଛି। ଯଦି ଆପଣମାନଙ୍କର ଥାର୍ଡ଼ ୱେଭ୍ କରୋନା ନେକ୍ସଟ ୱିକ୍ରେ ବୃଦ୍ଧି ପାଇଲା, ତେବେ ଏଇଠି ଆପଣମାନଙ୍କର ଅନଲାଇନ୍ ହେବ, ନଚେତ୍ ଆପଣମାନଙ୍କର ଅଫଲାଇନ୍ ହେବ। ଅନେକ କ୍ୟାଣ୍ଡିଡେଟ୍ ମୋତେ କୋଶ୍ଚିନ୍ କରିଛନ୍ତି ଯେ ସାର୍, ଆପଣ ଆମର ଏଇଠି ଆମେ କେଉଁ ଡିଷ୍ଟ୍ରିକ୍ଟରେ ସ୍କୁଲ ପ୍ରିଫରେନ୍ସ ଦେବୁ? ତ ଆପଣମାନଙ୍କୁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣ ଦେଲେ, ଆପରେ ଗୋଟିଏ ଲିଷ୍ଟ ପାଇବେ ଆପଣ ଯେ କେଉଁ କ୍ୟାଣ୍ଡିଡେଟ୍କୁ କେଉଁ ଡିଷ୍ଟ୍ରିକ୍ଟ ଆଲୋକେଟ୍ କରାଗଲା। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆଲୋକେଟ୍ ପାଇବେ, ଆପଣମାନେ ସେଇ ଡିଷ୍ଟ୍ରିକ୍ଟରୁ ହିଁ ଯାଇ ସ୍କୁଲ ଆପଣ ପ୍ରିଫରେନ୍ସ ଦେଇପାରିବେ ଆପଣ ଡିଷ୍ଟ୍ରିକ୍ଟ ଲେଭେଲ୍ କାଉନସେଲିଂରେ। ତେଣୁ ଏଇଠି ଆପଣମାନଙ୍କର ନେକ୍ସଟ ୱିକ୍ରେ ପ୍ରାୟ ସଟରଡେ ଭିତରେ କମ୍ପ୍ଲିଟ୍ ହେବ ଏବଂ ତାର ନେକ୍ସଟ ୱିକ୍ରେ ଆପଣମାନଙ୍କର ହେଇଯିବ। ଆପଣମାନେ ଜାଣିଥିବେ ଯେଉଁ ନିଯୁକ୍ତି ମେଳା ହେବ। ତ ଯେହେତୁ ଆପଣମାନେ ଜାଣିଛନ୍ତି କରୋନା ବର୍ତ୍ତମାନ ଥାର୍ଡ଼ ୱେଭ୍ର ଭୟ ଅଛି, ତେଣୁ ଆପଣମାନେ ଲକ୍ଷ୍ୟ କରିବେ ଏଇ ନିଯୁକ୍ତି ମେଳା ଯଦି ବି ହୁଏ, କିଛି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ 100-200 କ୍ୟାଣ୍ଡିଡେଟ୍କୁ ଆମର ଷ୍ଟେଟ୍ ଲେବୁଲକୁ ଡକାଯିବ। ସେଠି ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ସମସ୍ତ କ୍ୟାଣ୍ଡିଡେଟ୍କୁ କଦାପି ଡକାଯାଇପାରିବ ନାହିଁ ଏବଂ ଅନ୍ୟମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କର କନସର୍ନ DO ସେମାନଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଦେବେ, ଯେଉଁଠି ଆପଣମାନେ ଲକ୍ଷ୍ୟ କରିବେ ପାଖାପାଖି 15 ତାରିଖ ବା ଯଦି ମାକ୍ସିମମ୍ ଲେଟ୍ ହେଲା 20 ତାରିଖ ଭିତରେ ଏ ସମସ୍ତ ପ୍ରକ୍ରିୟା ଆପଣମାନଙ୍କର କମ୍ପ୍ଲିଟ୍ ହେବ। ଆପଣମାନଙ୍କ ମଧ୍ୟରୁ ଅନେକ କ୍ୟାଣ୍ଡିଡେଟ୍ ମୋତେ କମେଣ୍ଟରେ କୋଶ୍ଚିନ୍ କରିଛନ୍ତି ଯେ ସାର୍, ଷ୍ଟେଟ୍ ଲେଭେଲରେ ଆମକୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେମିତି ଦିଆଯିବ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ସ୍କୁଲ ଆଲୋକେସନ୍ ଆମକୁ କେମିତି କରାଯିବ। ମୁଁ ଏଇଠି ଆପଣମାନଙ୍କୁ କ୍ଲିୟର କରୁଛି। ମନେକର ଆର୍ଟ୍ସରେ ଆପଣମାନଙ୍କର ଯେତିକି କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତଙ୍କୁ ନେଇ ଗୋଟିଏ ପ୍ୟାନେଲ୍ କରାଯିବ, ଯେଉଁ ପ୍ୟାନେଲରେ ଆପଣମାନଙ୍କର ପ୍ରଥମେ ରହିବେ ଫିମେଲ୍ କ୍ୟାଣ୍ଡିଡେଟ୍ ରହିବେ, ତାପରେ ଦ୍ୱିତୀୟରେ ରହିବେ ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍। ମନେ ରଖନ୍ତୁ, ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ରହିବେ ପ୍ରଥମେ, ସେଇ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ମଧ୍ୟରୁ ପ୍ରଥମ ରହିବେ ଆପଣମାନଙ୍କର ST, ତାପରେ ରହିବେ SC, ତାପରେ ରହିବେ ଆପଣମାନଙ୍କର SEBC, ତାପରେ ରହିବେ ଆପଣଙ୍କର ଅନରିଜର୍ଭ। ଫିମେଲ୍ କ୍ୟାଣ୍ଡିଡେଟ୍ ପରେ ରହିବେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ମଧ୍ୟରୁ କେଉଁମାନେ ପ୍ରଥମେ ରହିବେ? ପ୍ରଥମେ ST, ତାପରେ SC, ତାପରେ SEBC, ତାପରେ ଅନରିଜର୍ଭ। ଏବଂ ଏମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଆସିବେ ଆପଣମାନଙ୍କର PWD। ଯଦି ଆପଣମାନେ କହିବେ, ସାର୍, PWDର କ୍ୟାଟେଗୋରୀ କ'ଣ ରହିବ? PWDର ପ୍ରଥମେ ରହିବେ ଓମେନ୍ ରହିବେ। ସେମିତି ଓମେନ୍ର ଯେଉଁ ଚାରି ପ୍ରକାର କ୍ୟାଟେଗୋରୀ ଅଛନ୍ତି, ସେମାନେ ରହିବେ। ସେମିତି ତାପରେ ରହିବେ ମେନ୍ ରହିବେ, ମେନ୍ର ଯେଉଁ ଚାରି ପ୍ରକାର କ୍ୟାଟେଗୋରୀ ଅଛି, ସେମାନେ ରହିବେ। ତେଣୁ ଏଇଭଳି ଭାବେ ଆପଣମାନେ ବର୍ତ୍ତମାନ ଅଲରେଡ଼ି ସିଲେକ୍ଟ ଲିଷ୍ଟ ପାଇସାରିଛନ୍ତି। ସେଇଥିରୁ ଆପଣମାନେ ଆପଣମାନଙ୍କ ର୍ୟାଙ୍କ କରି ନେଇପାରିବେ, ଆପଣମାନେ କେତେତମ ର୍ୟାଙ୍କରେ ରହୁଛନ୍ତି। ତେଣୁ ସେଇ ର୍ୟାଙ୍କ କରିସାରିବା ପରେ ଆପଣମାନଙ୍କର ସିରିଏଲ୍ ଯେତେବେଳେ ଆସିବ, ଆପଣମାନଙ୍କର ସିରିଏଲ୍ ସମୟରେ ଆପଣମାନଙ୍କର 1 ନମ୍ବର, ମନେକର ଆପଣ ଦେଇଛନ୍ତି କଟକ ଦେଇଛନ୍ତି, ଆପଣଙ୍କର 1 ନମ୍ବରରେ ଯଦି କଟକରେ ସେତେବେଳେ ସେଇ କାଟାଗୋରୀରେ ଭାକାଣ୍ଟ ଥିବ, ତେବେ ଆପଣ କଟକ ପାଇବେ। ଯଦି ଆପଣମାନଙ୍କର 1 ନମ୍ବର ନଥିବ, ଆପଣଙ୍କର 2 ନମ୍ବର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଖାଯିବ। ଯଦି 2 ନମ୍ବରରେ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଦେଇଛନ୍ତି, ସେଠି ଯଦି ଭାକାନ୍ସି ଥିବ, ଆପଣ ପାଇବେ। ସେମିତି ଆପଣମାନଙ୍କୁ ତଳକୁ ତଳ, ଯେଉଁ ଉପରୁ ତଳ ଆଡ଼କୁ ଆସିବ। ତେଣୁ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ଆପଣମାନେ ଆପଣମାନଙ୍କର ପ୍ରିଫରେନ୍ସ ଅନୁଯାୟୀ ଡିଷ୍ଟ୍ରିକ୍ଟ ଦିଅନ୍ତୁ, କିନ୍ତୁ ଲକ୍ଷ୍ୟ କରିବେ ସେଇ ଡିଷ୍ଟ୍ରିକ୍ଟରେ ଯେମିତି ଆପଣଙ୍କ କ୍ୟାଟେଗୋରୀର ଭାକାନ୍ସି ଥିବ। ମୁଁ ଆପଣମାନଙ୍କୁ ଏଇ DSCର ଯେଉଁ ନିୟମଟି କହିଲି, ଏ ବର୍ଷ ମଧ୍ୟ ଏଇ ନିୟମରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଆଲୋକେଟ୍ କରାଯିବ। ଅଲରେଡ଼ି 2019ରେ ଏକ୍ଜାକ୍ଟଲି ଏଇ ନିୟମରେ ହିଁ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଆଲୋକେଟ୍ କରାଯାଇଛି। ଆପଣମାନେ ବୁଝିପାରିବେ, DSCରୁ ବା ଅନ୍ୟ କୌଣସି ସୂତ୍ରରୁ ବୁଝିପାରିବେ। ଏକ୍ଜାକ୍ଟଲି ଏଇ ନିୟମରେ ଆପଣମାନଙ୍କ ପ୍ରଥମେ ସମସ୍ତ ଫିମେଲ୍ କ୍ୟାଣ୍ଡିଡେଟ୍ ଆସିସାରିବା ପରେ ତାପରେ ମେଲ୍ କ୍ୟାଣ୍ଡିଡେଟ୍ ଆସିବେ ଏବଂ ସର୍ବପ୍ରଥମେ ଆପଣଙ୍କର PWD candidate ରହିବେ। ଏବଂ ଆପଣମାନେ ଯଦି ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ନେଉଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାର ଓଡ଼ିଶା ଗେଜେଟ୍, ଯେଉଁଟା ଆପଣଙ୍କର principle of first posting of all newly recruits under the state government। ଆପଣମାନେ ଦେଖି ନିଅନ୍ତୁ ଏଥିରେ କ'ଣ ନିୟମ ଅଛି। The appointed candidates are to be placed in eight categories। ଆପଣମାନେ ଦେଖି ନିଅନ୍ତୁ, ଆଗ ST women ଅଛି, ତାପରେ ST main, ତାପରେ SC women, ତାପରେ SC main, ତାପରେ SEBC women, SEBC men। ଦେଖନ୍ତୁ, ଏଠି ମେନ୍ ଓମେନ୍ ହେଇଅଛି, ମେନ୍ ଓମେନ୍ ହେଇଅଛି। ଏଇଠି ହେଉଛି ଆପଣମାନେ ଦେଖି ନିଅନ୍ତୁ, ଏଇ ଅର୍ଡ଼ରଟି ବର୍ତ୍ତମାନ ଆମର କାର୍ଯ୍ୟକାରୀ ହେଉଛି। ଏଇଟା ହେଉଛି 2017। ବଟ୍ ଏଠି ବର୍ତ୍ତମାନ ବିଭିନ୍ନ ଡିପାର୍ଟମେଣ୍ଟର ମଧ୍ୟ ଚେଞ୍ଜ ଅଛି। ଏଠି ଆପଣମାନେ ଦେଖିନିଉ, within each the above eight category of list PH candidates ମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଆଉ ବର୍ତ୍ତମାନ ଏଇଠି ପ୍ରାୟ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଓମେନ୍ ମାନଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯାଉଛି। ଆପଣମାନେ ଜାଣିଛନ୍ତି, ଓମେନ୍ ମାନେ ଆମର କେହି ମା ହେଇପାରନ୍ତି, ଭଉଣୀ ହେଇପାରନ୍ତି କିମ୍ବା ଆମର କେହି ରିଲେଟିଭ୍ ହେଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଥମେ ଓମେନ୍ ମାନଙ୍କୁ ଥଇଥାନ ଆବଶ୍ୟକ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଭ୍ୟାରିୟସ୍ ପ୍ଲେସେସ୍ରେ ଓମେନ୍ ମାନଙ୍କ ପ୍ରତି ଆମର ବିଭିନ୍ନ ପ୍ରକାର ହାରାସମେଣ୍ଟ କରାଯାଉଛି। ତେଣୁ ଆମେ ଭାବିବା ନିଶ୍ଚିତ ଭାବେ ଏଇ ନିୟମଟି ବହୁତ ଭଲ ନିୟମ। ପ୍ରଥମେ ଆମର ଭଉଣୀମାନେ ପାଆନ୍ତୁ, ମା ମାନେ ପାଆନ୍ତୁ, ତାପରେ ଜେଣ୍ଟସ୍ କ୍ୟାଣ୍ଡିଡେଟ୍ ମାନେ ପାଆନ୍ତୁ। ତେଣୁ ଆମର DSC Odisha previous year ଏଇ ନିୟମଟି ଫଲୋ କରିଥିଲା। ପ୍ରଥମେ ଆମର କ୍ୟାଟେଗୋରୀ ୱାଇଜ୍ ଫିମେଲ୍ କ୍ୟାଣ୍ଡିଡେଟ୍ ରହିବେ, ତାପରେ ମେଲ୍ କ୍ୟାଣ୍ଡିଡେଟ୍ ରହିବେ। କିନ୍ତୁ ଇଏ ହେଉଛି ଆପଣମାନଙ୍କର ଓଡ଼ିଶା ଗେଜେଟ୍। ତାପରେ ଆମେ ଦେଖିନେବା ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲରେ ସ୍କୁଲ ଆଲୋକେସନ୍ କେମିତି କରାଯିବ। ଆପଣମାନେ ମନେ ରଖନ୍ତୁ, ଏଠି କିଛି କ୍ୟାଟେଗୋରୀ ଦେଖାଯିବନି, କିନ୍ତୁ ସବୁଠି ମେଲ୍, ଫିମେଲ୍ ଆଉ PWD ଭିତରେ କ୍ୟାଟେଗୋରୀ ରହିବ। ଆପଣଙ୍କୁ ଯେତେବେଳେ ଜିଲ୍ଲାରେ ସ୍କୁଲ ଦିଆଯିବ, ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ କରିସାରିଛି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ତାକୁ ମଧ୍ୟ ଦେଇଦେବି, ଆପଣମାନେ ଦେଖିନେବେ। ଜିଲ୍ଲାରେ ଆପଣମାନଙ୍କୁ ଯେତେବେଳେ ସ୍କୁଲ ଆଲୋକେଟ୍ କରାଯିବ, ପ୍ରଥମେ ଆପଣମାନଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯିବ, ତାପରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ। କିନ୍ତୁ ସର୍ବପ୍ରଥମେ ଆସିବେ କେଉଁମାନେ ନା PWD ଆସିବେ। ଏବଂ ଏଇ ଯେଉଁ ଫିମେଲ୍ ଏବଂ ମେଲ୍ ଏବଂ PWD candidate ମାନେ ଆସିବେ, ସେମାନେ କେଉଁ ଅର୍ଡ଼ରରେ ଆସିବେ? ଆପଣମାନଙ୍କର CBT rank ଅର୍ଡ଼ରରେ। ତାମାନେ ଯେଉଁ ଓମେନ୍ କ୍ୟାଣ୍ଡିଡେଟ୍ ପ୍ରଥମେ ସବୁଠୁ ହାଇଏଷ୍ଟ ମାର୍କ ରଖିଛି, ସିଏ ହିଁ 1 ନମ୍ବରରେ ଆସିବେ, ତାପରେ 2 ନମ୍ବର, ତାପରେ 3 ନମ୍ବର, ଏମିତି ଓମେନ୍ କମ୍ପ୍ଲିଟ୍ ହେଲା ପରେ ପୁଣି ସେଇ CBT order ଅନୁଯାୟୀ ଆପଣମାନଙ୍କର ମେଲ୍ ଆରମ୍ଭ ହେଇଯିବ। ବଟ୍ PWD ମାନଙ୍କୁ ସର୍ବପ୍ରଥମେ ଦିଆଯିବ। ଆପଣମାନେ ଦେଖିବେ, ଯେଉଁ PWD candidates ମାନେ ଅଛନ୍ତି, ସେମାନେ ସିଓରଲି ସେ ଯେତିକି ଥାଆନ୍ତୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ନିଜ ଜିଲ୍ଲା, ଯଦି ନିଜ ଜିଲ୍ଲାରେ ଭାକାନ୍ସି ଥିବ, ନିଜ ଜିଲ୍ଲାରେ ନିଶ୍ଚିତ ଜିଲ୍ଲା ପାଇବେ ଏବଂ ଜିଲ୍ଲା ପାଇସାରିବା ପରେ ସେମାନେ ନିଶ୍ଚିତ ଭାବରେ ନିଜର ସ୍କୁଲ ମଧ୍ୟ ପାଇପାରିବେ। ଆପଣମାନେ କେମିତି ଆପଣମାନଙ୍କର ସ୍କୁଲର ଭାକାନ୍ସି ଲିଷ୍ଟ ପାଇବେ? ଯଦି ଆପଣମାନଙ୍କର ଏଇ ସ୍କୁଲ ପ୍ରିଫରେନ୍ସ ଅନଲାଇନ୍ କରାଯାଏ, ତେବେ ଆପଣଙ୍କର ଭାକାନ୍ସି ଲିଷ୍ଟ ଆବଶ୍ୟକତା ନାହିଁ, କାରଣ ଆପଣମାନଙ୍କୁ ଦେଖାଯିବ, ଆପଣମାନଙ୍କର ୱେବସାଇଟ୍ରେ ଅପଡ଼େଟ୍ ହେଇଯିବ ଆପଣଙ୍କର ଭାକାନ୍ସି ଲିଷ୍ଟ। ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଭଳି ସେଠି ମଧ୍ୟ ଆପଣ ପ୍ରିଫରେନ୍ସ ଦେଇପାରିବେ ସ୍କୁଲରେ। ବଟ୍ ଯଦି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଅଫଲାଇନ୍ରେ ହୁଏ, ତେବେ ଆପଣଙ୍କୁ ଗୋଟିଏ ପ୍ରୋଜେକ୍ଟରରେ ଦେଖାଯିବ। ଆପଣମାନେ 1, 2 ଠୁ ଯେତିକିଟି ସ୍କୁଲ ଆପଣଙ୍କର ଭାକାନ୍ସି ଥିବ, ସମସ୍ତ ସ୍କୁଲ ଆପଣଙ୍କୁ ପ୍ରୋଜେକ୍ଟରରେ ଶୋ କରାଯିବ। ଆଉ ପ୍ୟାନେଲରେ ଯେଉଁମାନେ, ଯେଉଁ ନିୟମରେ ମୁଁ ପ୍ୟାନେଲ କହିଲି, ସେଇ ନିୟମରେ ପ୍ରଥମେ 1 ନମ୍ବର କ୍ୟାଣ୍ଡିଡେଟ୍ ରଖାଯିବ। ସେ ଯେଉଁ ସ୍କୁଲକୁ ପ୍ରିଫରେନ୍ସ କରିବେ, ସେଇ ସ୍କୁଲଟି ସେଇଠୁ ଉଠିଯିବ ଏବଂ ତାପରେ 2 ନମ୍ବର କ୍ୟାଣ୍ଡିଡେଟ୍, 3 ନମ୍ବର କ୍ୟାଣ୍ଡିଡେଟ୍ ଏଇଭଳି ଆସିବ। ଷ୍ଟେଟ୍ ଲେଭେଲରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହେଉ ବା ଡିଷ୍ଟ୍ରିକ୍ଟ ଲେଭେଲରେ ସ୍କୁଲ ଆଲୋକେସନ୍ ହେଉ, ଇଏ ଯାହା ବି ହେବ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହେବ। ବଟ୍ ଆପଣମାନେ ଦେଖିନେଲେ, ଆପଣମାନଙ୍କ PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟିକେ ଫାସିଲିଟି ଅଧିକ ରହୁଛି। ତେଣୁ ଇଏ 2019 ମସିହାରେ ଟୋଟାଲ୍ ଏଇ ନୀତି ନିୟମ କାର୍ଯ୍ୟକାରୀ ହୋଇସାରିଛି। ଯଦି ଏଥିରେ କିଛି ପରିବର୍ତ୍ତନ ଆସେ, ତେବେ ମୁଁ ଆପଣମାନଙ୍କୁ ନିଶ୍ଚିତ ଅବଗତ କରିବି। ମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ଏବେ ଜଏନ୍ କରିନିଅନ୍ତୁ। କାରଣ ଆପଣମାନେ ମୋର ଯାହା ବି ଭିଡ଼ିଓଜ୍ ରହୁଛି, ମୋର ଯାହା ବି PDF file ରହୁଛି, ମୁଁ ସେସବୁ ମୋର ଟେଲିଗ୍ରାମ ଲିଙ୍କରେ ଅପଡ଼େଟ୍ କରୁଛି, ଆପଣମାନେ ସହଜରେ ପାଇଯାଇପାରିବେ। ଆପଣମାନଙ୍କର ଆଉ ଯାହା ବି ଡାଉଟ୍ସ ରହିଲା, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ଉତ୍ତର ଦେବି। କିମ୍ବା ଆପଣମାନେ ମଧ୍ୟ ମୋତେ ସିଧାସଳଖ ଯୋଗାଯୋଗ କରିପାରିବେ। ମୋର ଟେଲିଗ୍ରାମ ଗ୍ରୁପରେ ମୋର କଣ୍ଟାକ୍ଟ ନମ୍ବର ଅଛି। ତେଣୁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ଇନଫର୍ମେଟିଭ୍ ରହିବ। ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଆଜି ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।